Hello, hi friends, good afternoon. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଏବେ ଟିକେ ଭଲ ଅଛି। ଆଉ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ୱାନ୍ ମନ୍ଥ ହେଲାଣି। ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି। ଆଉ ଫାଇନାଲି ଆଜି ମୁଁ ଦିଲ୍ଲୀରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଉଛି। ଆଉ କେଉଁଠିକି ହେଉଛି, ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଆଉ ଏବେ ପୁରା ଘରର ଅବସ୍ଥା ଆଉ ପୁରା ଖରାପ ଅଛି, ଦେଖିପାରୁଥିବେ। ଆଉ ଏବେ ପ୍ୟାକିଂ ପୁରା ଚାଲିଛି ଘର, ତ ସେଥିପାଇଁ ପୁରା ସାମାନ ଏପଟ ସେପଟ ହେଇକି ରହିଛି। ଆଉ ଚାଲନ୍ତୁ, ମୁଁ ଆପଣ କ୍ୟାମେରା କରି ଦେଖେଇବି। ଆଉ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଅଳ୍ପ ଲଗେଜ ଏଇଠି ଅଛି। ଆଉ ବେଡ୍ ଫେଡ୍ ସବୁ ଏଇଠି ରେଣ୍ଟରେ ଦିଆହବ, ତ ସେଥିପାଇଁ ବେଡ୍ ଏଇଠି ଅଛି। ଆଉ ଠାକୁରକୁ ଏବେ ରଖାହବ ବ୍ୟାଗ୍ରେ ଅଳ୍ପ। ଆଉ ଏ ରୁମ୍ଟା ବି ଦିଆହବ ରେଣ୍ଟରେ, ତ ସାମାନ ଯାଇଠି ସବୁ ପ୍ୟାକ୍ କରି ରଖାହେଇଛି। ଆଉ ଏଇଟା ବେଡ଼ରୁମ୍ଟା, ତ ସବୁ ସାମାନକୁ ପୁରା ପ୍ୟାକ୍ କରିଦେଲେ, ଯୋଉଟା ଯୋଉଟା ଦରକାର ନାହିଁ। ଆଉ ଏ ରୁମ୍ଟା ଦିଆହବନି ରେଣ୍ଟରେ। ଆଉ ଟିଭିକୁ ଦେଖନ୍ତୁ, କଭର କରିଦେଇଛୁ ସବୁ। ଆଉ ଏଠି ଦେଖନ୍ତୁ, ଆଲମାରି ଆଉ ଝିଅର ଡଲ୍ ହେରିକା ସବୁ ଏଇଠି ରଖାହେଇଯାଇଛି ପ୍ୟାକ୍ କରିକିରି। ଆଉ ଏପଟେ ବି ଦେଖନ୍ତୁ, ଏ ରୁମ୍ଟା ବି ଦିଆହବ, ହଲ୍ଟା। ଏଠି ବି ଲଗେଜ ଯାହା ସବୁ ପ୍ୟାକ୍ କରି ରଖାହେଇଛି ସବୁ। ଆଉ ଝିଅ ଦେଖନ୍ତୁ, ଏ ଟିଭି ଦେଖୁଛି ବସିକିରି। ଆମର ଏଠି ରୋଷେଇ ଚାଲିଛି। ଏବେ ଭାତ ରୋଷେଇ କରୁଛି ଆଉ ପନିର କରିଦେଇଛି ଆଜି। ଆଉ ପୁରା ରୁମ୍ଟା ଦେଖନ୍ତୁ, ଏଠି ସବୁ ଲଗେଜ ଯାହା ରଖାହେଇଛି, ପ୍ୟାକ୍ କରାହେଇଛି। ଆଉ ଟିକେ ଟିକେ କ'ଣ କାମ ଅଛି, ସବୁ ଯାହା ସଫା କରିଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମେଡ୍ ବର୍ତ୍ତନ ଯାହା ଧୋଇକି ଯାଇଥିଲା, ତ ମୁଁ ଏଠି ସବୁ ଯାକ ଗୋଟେ କପଡ଼ାରେ ପୋଛିକି ରଖିଦେଉଛି। ଯେହେତୁ ଟାଇମ୍ ନାହିଁ, ଯାକ ପାଣି ଯାକ ଲାଗିଥିବ ତ ଖରାପ ହେଇଯିବ ବର୍ତ୍ତନ ଯାକ। ସେଥିପାଇଁ ମୁଁ ପୋଛିକିରି ଗୋଟେ ଗୋଟେ କରି ରଖିଦେବି ସବୁ, ନହେଲେ ତ ଟାଇମ୍ ହେବନି। ଆଉ ଏଠି ଦେଖନ୍ତୁ, ଜଲ୍ଦି ଜଲ୍ଦି କରିଦେବି। ଆଉ ସେପଟେ ଦେଖନ୍ତୁ, ଫ୍ରିଜ୍ର ସବୁ ଷ୍ଟାଣ୍ଡ କାଢ଼ି ଦେଇଛି, ଯେହେତୁ ଫ୍ରିଜ୍ ବି ପୁରା ସଫା କରିକି ତାକୁ ଦେବାକୁ ପଡ଼ିବ ଯିଏ ରେଣ୍ଟରେ ରହିବେ। ତ ସେଥିପାଇଁ ମୁଁ ସବୁ କାଢ଼ିକି ରଖିଦେଇଛି। ମେଡ଼୍ ଆସିଲେ ସେ ଧୋଇକି ଯିବ ସନ୍ଧ୍ୟା ଇଭିନିଂରେ। ଆଉ ଏବେ ଏତିକି ଯାହା ଧୋଇଥିଲା, ତ ମୁଁ ସବୁ ସଫା କରି ରଖିଦେଉଛି। ଏବେ ଦେଖନ୍ତୁ ଆଗରେ ଆଉ କ'ଣ କରୁଛି। ଏବେ ଦୋକାନ ଯାଇଥିଲି ତ ନେଇକି ଆସିଛି ଏଇଟା ଜାମି। ଲାଷ୍ଟ ଟାଇମ୍ ଖାଇ ନେବା ଏଇଟା।
क्या हुआ? चल दिखा के लाते।
ଏଠି ଦେଖନ୍ତୁ, ମେଡ଼ ଆସିଲାଣି ଆଉ ସେ ସଫା କରୁଛି। ମୁଁ ଏପଟେ କପଡ଼ା ଯାକ ସବୁ ଫୋଲ୍ଡ କରି ରଖୁଥିଲି। ଦେଖନ୍ତୁ, ପୁରା ସେ ଫ୍ରିଜ୍ ସଫା ହେଇଗଲା ଏବେ। ଏଇଟା ସବୁ ତାର ବକ୍ସ ଲଗେଇଦେବି ଏବେ। ମେଡ଼ ଏବେ ଜଷ୍ଟ ଧୋଇକିରି ଗଲା ଏଇଟା, ତ ମୁଁ ପୋଛି ଲଗେଇ ନେଉଛି ଏବେ। ଜଲ୍ଦି ଜଲ୍ଦି ସଫା କରିଦେଉଛି। ଏବେ 5ଟା ବାଜିଲାଣି। ବାସ୍, ଆଉ କିଛି କାମ ନାହିଁ, ବାସ୍ ସବୁ କାମ ସରିଗଲା। ରାତି ହୋଟେଲରୁ ମାଗିଦେବୁ, ତାପରେ ଡିନର କରିକି ବାହାରିବୁ। ବାସ୍, ସବୁ ସରିଗଲା। ଯାଉଛି ଆଉ ଟିକେ ଟିକେ କ'ଣ ସଫା କରିଦେବି କିଚେନ୍। ସେ ସଫା କରି ପଳେଇଛି ସବୁ ମେଡ଼୍। ଦେଖନ୍ତୁ, ସବୁ କାମ ସରିଲା, ପୁରା ଘର ସଫା ହେଇଗଲା। ଦେଖନ୍ତୁ, ଝିଅ ଶୋଇଛି ଆହୁରି। ସେ ଶୋଇଛି। ବହୁତ ଗରମ ହେଉଛି। ଚାଲ, ଟିକେ ପରେ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ଭାବିଲି ଯିବା ପୂର୍ବରୁ ଥରେ ପାଣି ପକେଇଦେବା ଗଛରେ ଲାଷ୍ଟ ଟାଇମ୍। ତ ସବୁ ଯାକ ଗଛରେ ଏବେ ପାଣି ପକେଇ ଦେଉଛି। ଆଉ ଏବେ ଲାଷ୍ଟ ଟାଇମ୍ ମୁଁ ଘରକୁ ଯାଇଥିଲି ନା, ସେଥିପାଇଁ ମନି ପ୍ଲାଣ୍ଟଟା ପୁରା ଶୁଖି ଯାଇଥିଲା। ଏବେ ପାଣି ପକେଇ ଟିକେ ଟିକେ ଏବେ କହଳିଛି ପତ୍ର ଯାହା ସବୁ। ଏପଟେ ଦେଖନ୍ତୁ, ମୋର ମେସିଆ ପତ୍ର ଗଛ ବି ସବୁ ମରିଯାଇଥିଲା, ପାଣି ପକେଇକି ଏବେ କେତେ ବଢ଼ିଆ ହେଇଛି। ଆଉ ମୁଁ ତ ରହିବିନି, କ'ଣ କରିବା, ଛାଡ଼। ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା, 9:30 ହେଲାଣି। ଆଉ ଏବେ ଡିନର୍ କରିନେବୁ, ତାପରେ ଆମେମାନେ ବାହାରିବୁ। ଆଉ ଡିନରରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇଟା ଡିନର୍ କରୁଛୁ। ଆଉ ସକାଳୁ ଭାତ ଥିଲା ତ ମୁଁ ଲେମନ୍ ରାଇସ୍ କରିଦେଇଛି। ଆଉ ତାଙ୍କେ ନାନ୍ ଆଉ ଡାଲ ମଖନି ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଠି 12ଟା ହେଇଗଲାଣି, ଆମେ ବାହାରିବୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ପାର୍ଟରେ ଦେଖିବେ ଆପଣ ମୁଁ କୁଆଡ଼େ ଯାଉଛି। ରହୁଛି, ଜୟ ଜଗନ୍ନାଥ।